ବଳରାମ ଆୟଚ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୁମ୍ଭୀରଗଡ଼ିଆ। Kalinganagar steel hub railway junction Jakpura କ୍ରମବର୍ଦ୍ଧିଷ୍ଣୁ ଜନସାଧାରଣଙ୍କୁ ଲକ୍ଷ୍ୟ ରଖି ଏବଂ ରେଳବାଇର ଆମ ଅଞ୍ଚଳର ଏବଂ ଶିଳ୍ପାଞ୍ଚଳର ଉନ୍ନତି କଳ୍ପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ସମୟାନୁକ୍ରମେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତୀବ ସ୍ୱାଗତଯୋଗ୍ୟ, ଅଞ୍ଚଳବାସୀମାନଙ୍କ ପାଇଁ ଆଶାର ଝଲକ। ଏବଂ ଅନେକ ସ୍ୱପ୍ନ ଆମର ଏଯାବତ ଅଧୁରା ଅଛି, ଯଥା ରେଳ ଷ୍ଟେସନର ପୂର୍ବ ଦିଗରେ ଯାଜପୁର ଆଡ଼କୁ ଗଲେ ଗୋଟେ ଫାଟକ ବହୁଦିନ ଧରି ଯାହା ଉପରେ ଦୁଇ ପକ୍ଷର ଲୋକ ଚାଷୀ ନିର୍ଭର କରୁଥିଲେ, ତାକୁ ଏଯାବତ ବନ୍ଦ କରି ରଖିଛନ୍ତି। ତାକୁ ଚଳନକ୍ଷମ ଯଥାଶୀଘ୍ର କରାଯାଉ, ଆମେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ରେଳ କଲୋନୀରେ ଲୋକେ ତଥା ସାଧାରଣ ଯାତ୍ରୀମାନେ ଯିବା ଆସିବା କରିବାରେ ଯେଉଁ ରାସ୍ତାରେ 6 ଇଞ୍ଚରୁ ଫୁଟେ ପାଣି ବର୍ଷା ଦିନ ଅଟକି ରହୁଛି, ସେ ରାସ୍ତାର ଉନ୍ନତିକରଣ ପାଇଁ ଦୃଷ୍ଟି ଦେବା ପାଇଁ ଆମର ମଧ୍ୟ ସଂକଳ୍ପ। ଆମେ ଆଶା କରୁଛୁ ଷ୍ଟେସନର ଯେମିତି ଉନ୍ନତି ହେଉଛି, କଲୋନୀର ଲୋକ ସଂଖ୍ୟା ବଢ଼ୁଛନ୍ତି, ଏଠି ଲୋକ ସେଡ଼୍ ଅଛି, ବହୁ ଲୋକ ଅଛନ୍ତି, ତେଣୁ ଷ୍ଟେସନକୁ ସଂଯୋଗୀକରଣ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତି ହେଲେ ଏ ଷ୍ଟେସନର ସମୁଜ୍ଜଳ ଆଶା ଆମେ ଉପଭୋଗ କରିବୁ ଏବଂ ଷ୍ଟେସନ ଆଶା ଅନୁରୂପ ମାନ୍ୟତା ହାସଲ କରିବ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ କି ଆପଣ?
ଅଭିଯୋଗ ବହୁବାର କରିଛୁ, ବିଭିନ୍ନ ସମୟରେ ଏମିତି ସୁଯୋଗ ଆସିଲେ ଆମେ ଅଭିଯୋଗ କରିଛୁ। ଗଳିପୋଲ ବାବଦରେ ଆମେ ବହୁ ଥର ଆଜି 7 ବର୍ଷରୁ 8 ବର୍ଷ ଦୁଇଟି ଟର୍ମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାଳରେ ଆମେ ବହୁବାର ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଏବେ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ୁଛି, ତାହା ସାଙ୍କସନ୍ ହେବା ପ୍ରତୀକ୍ଷାରେ।